ତୁ ଆଜି ଯାହାକୁ ବରଣମାଳା ପିନ୍ଧେଇଛୁ, ସିଏ ଗୋଟେ ସାଧାରଣ ମାମୁଲି ଝିଅ, ଯାହାର ପେସା ହଉଛି ନାଚ ଗୀତ କରି ଅନ୍ୟମାନଙ୍କର ମନୋରଞ୍ଜନ କରିବା। ଦର୍ଶକମାନେ ଯାହାର ନାଚ ଗୀତ ଦେଖି ଟଙ୍କାର ମାଳ ଦେଇ ବିଦାୟ କରନ୍ତି, ତୁ ତାକୁ ବରଣ ମାଳା ପିନ୍ଧେଇ ଏ ଘରର ବୋହୂ କରି ନେଇ ଆସିଲୁ। ତୁ ଖାଲି ଏ ବଂଶର ରୀତିନୀତି ଭାଙ୍ଗିନୁ, ମୋ ହୃଦୟକୁ ଖଣ୍ଡ ବିଖଣ୍ଡିତ କରିଦେଇଛୁ। ହେଲେ ପ୍ରତାପଗଡ଼ର ଭବିଷ୍ୟତକୁ ଆଖିରେ ରଖି ମୁଁ ତତେ ଆଉ ଗୋଟେ ସୁଯୋଗ ଦଉଛି। ଯୋଉ ହାତରେ ସେ ଝିଅର ହାତ ଧରିକି ଏ ଘର ଭିତରକୁ ଆଣିଛୁ, ସେଇ ହାତରେ ତାକୁ ନେଇକି ବାହାରେ ଛାଡ଼ିଦେ, ଆଉ ତାକୁ ସବୁଦିନ ପାଇଁ ତୋ ହୃଦୟରୁ କାଢ଼ିଦେ। ଓମ୍, ତୁ ଏ ବାହାଘରକୁ ଭୁଲିଯା, ମୁଁ ତୋର ଭୁଲକୁ କ୍ଷମା କରିଦେବି। ତୋ ସାମ୍ନାରେ ମୁଁ ମୋ ଭାଇଙ୍କ ରାଣ ଖାଉଛି। ତୋର ଏ କଳଙ୍କକୁ ଲିଭେଇବାର ଦାୟିତ୍ୱ ଏ ନନ୍ଦିନୀ ଦେବୀର। ଏ ଘଟଣା ବିଷୟରେ ପ୍ରତାପଗଡ଼ରେ କେହି ବି ଜାଣିବେନି। ବାସ୍, ତୁ ମୋ କଥା ମାନି ତାକୁ ନେଇ ତା ଜାଗାରେ ଛାଡ଼ିଦେ। ଯିଏ ନାଚ ପେଣ୍ଡାଲର ରାଣୀ, ତୁ ତାକୁ ଏ ରାଜମହଲର ମହାରାଣୀ ସଜେଇବାକୁ ଚେଷ୍ଟା କରନା।
ଏ ମନ ମାନେନା।
ଏ ମନ ମାନେନା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।